ରହିଛି ସୁଶାନ୍ତ ରଣା ଯେ ଆଜ୍ଞା ଦେଖନ୍ତୁ, ଇଏ ସୁଶାନ୍ତ ରଣା ବ୍ୟକ୍ତି ନାମକ ମୋର କ୍ଲାଏଣ୍ଟ କହିବା କଥା ଆଜ୍ଞା, ମୁଁ ତ ଆଡ଼ଭୋକେଟ୍। ତ ସୁଶାନ୍ତ ରଣା ବର୍ତ୍ତମାନ କହିବା କଥା ଯେ ମୁଁ ପଇସା ଯେଉଁଠୁ ନେଉଛି ପୋଲିସ ଜାଣିଛନ୍ତି ଯେ ଆଜ୍ଞା, ଅଫିସ କଲାବେଳେ ବି ପୋଲିସ ଜାଣିଛନ୍ତି ଯେ ଆଜ୍ଞା, ସେ କୁଆଡ଼େ ଯାଇଛି ଲୁଚିଛି ପୋଲିସ ବି ଜାଣିଛନ୍ତି। କିନ୍ତୁ ସୁଶାନ୍ତ ରଣା କହିବା କଥା, ପୋଲିସ ବାବୁ ବିନା ପଇସାରେ କୌଣସି ଅଫିସକୁ ପରମିସନ୍ ଦିଅନ୍ତି ନାହିଁ। ତେଣୁ ଚୋର ଯେତେବେଳେ ଚୋର ନାଁରେ କେସ୍ ହୁଏ କୁଆଡ଼େ, ସୁଶାନ୍ତ ରଣା କହିବା କଥା ପୋଲିସ ବାବୁ ଭିତିରିଆ ତାକୁ କିଛି ଇନଫର୍ମେସନ୍ କରନ୍ତି, ସେ ଯାଇକିରି ଆଣ୍ଟିସିପେଟ୍ ବେଲ୍ ହାଇକୋର୍ଟରୁ ନିଏ ବୋଲି ସୁଶାନ୍ତ ରଣା କହିବା କଥା ଯେ ଆଜ୍ଞା, A/91 plot number, Shahidnagar. ତ ସେଠି ସୁଶାନ୍ତ ରଣା ନାମକ ବ୍ୟକ୍ତି ଯେ କି ଗୋଟେ ଅଫିସ ଖୋଲି କିଛି ଝିଅମାନଙ୍କୁ ରଖି, ତା ସହିତ ତାର ଗୋଟେ ଗାର୍ଲଫ୍ରେଣ୍ଡକୁ ରଖି, ମୋର ଦୁଇ ଜଣ କ୍ଲାଏଣ୍ଟ ଯେ କି ତୃପ୍ତି ନାୟକ ଆଉ ଜଣେ ହେଉଛନ୍ତି କୁମୁଦିନ ନାୟକ, ତୃପ୍ତି ନାୟକଙ୍କ ଠାରୁ ତ ବର୍ତ୍ତମାନ 10 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ଠକି ନେଇଛି ସୁଶାନ୍ତ ରଣା। ତ କ'ଣ ପାଇଁ? ତ ଆଜ୍ଞା, 2 ବର୍ଷରେ 10 ଲକ୍ଷଟା 20 ଲକ୍ଷ ହେଇପାରିବ। ଆଉ ସେଇ 20 ଲକ୍ଷରେ ସେ ସୁଶାନ୍ତ ରଣା ଶହୀଦନଗରରେ ଥିବା, ଓଡ଼ିଶାରେ ଲୁଚିଥିବା ବଡ଼ ଠକ, ତ ଆଜ୍ଞା ସେ କ'ଣ କରିବ ନା ଗୋଟେ ପ୍ଲଟ୍ ଯୋଗେଇ ଦେବ 2 ବର୍ଷ ପରେ। ତେଣୁ ଏଇଟା ସବୁ ଦିନରେ ଲଣ୍ଠନ ଦେଖେଇବା ଭଳି ପୋଲିସକୁ ତ ତା ସହିତ ସମାନ। ତେଣୁ ଚୋରମାନେ ସବୁବେଳେ ଲିଙ୍କରେ ପୋଲିସ ସହିତ ଥାଆନ୍ତି ବୋଲି ଚୋରମାନେ କହିବା କଥା ଯେ ଆଜ୍ଞା ଦେଖନ୍ତୁ ଯେ ସୁଶାନ୍ତ ରଣା ଶହୀଦନଗର ଥାନା ଠାରୁ 500 ମିଟର ଡିଷ୍ଟାନ୍ସରେ ଗୋଟେ ଅଫିସ ଖୋଲି ତ ଏତେ ବଡ଼ ବଡ଼ କ୍ରାଇମ୍ କରୁଛି, ଯେଉଁଟାକି ପଇସା ଲୁଟି ନେଉଛି। ତାପରେ ଯେତେବେଳେ ପଇସା ମାଗିବା ପାଇଁ, ଜାଗା ମାଗିବା ପାଇଁ ଲୋକମାନେ ଆଗଉଛନ୍ତି, ସେତେବେଳେ ତାଙ୍କୁ ହତ୍ୟା ଧମକ ଦେଉଛି, ଜୀବ କାଟିଦେବ, ଜୀବନରୁ ହତ୍ୟା କରିଦେବ ଆଉ ତାଙ୍କୁ ବିହାର ପାର୍ସଲ କରିଦେବ ବୋଲି ଝିଅମାନଙ୍କୁ। ତ ଯେଉଁଟାକି ସୁଶାନ୍ତ ରଣା ମୋର କ୍ଲାଏଣ୍ଟ କହିବା କଥା। ତେଣୁ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯାହା କହିଲେ ସୁଶାନ୍ତ ରଣା ବିଷୟରେ, ଆମେ ତାହା ଇନକ୍ୱାରି କଲୁ। ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ଅଛନ୍ତି, ମୋର କ୍ଲାଏଣ୍ଟ ମଧ୍ୟ ତାଙ୍କର ଗାର୍ଲଫ୍ରେଣ୍ଡର ନାଁ କହିବେ। ତେଣୁ ଯେତେବେଳେ ସେ ଏଇ ଧମକ ଦେଇଥିଲା, ପଇସା ମାଗିବାରୁ ଜୀବନରୁ ମାରିଦେବା ପାଇଁ, ହତ୍ୟା ପାଇଁ ଧମକ ଦେଇଥିଲା, ତ ତା ପର ମୁହୂର୍ତ୍ତରେ ସୁଶାନ୍ତ ରଣାକୁ ତାର ଯିଏ ଗାର୍ଲଫ୍ରେଣ୍ଡ ମୋ କ୍ଲାଏଣ୍ଟକୁ ବୁଝେଇକିରି ସାନ୍ତ୍ୱନା ଦେଇଥିଲେ ଯେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସା ଆଗ ଫେରାଯିବ, ଆଉ କାହାର ପଇସା ମିଳୁ କି ନ ମିଳୁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ଯଦି ଏଇ ଠକଟି ଶହୀଦନଗର ଥାନାରୁ ଧରା ନ ପଡ଼େ, ତ ମୋର କ୍ଲାଏଣ୍ଟ କହିବା କଥା, ତ ଆମେ ମୋର କ୍ଲାଏଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପହଞ୍ଚିବୁ, ତାଙ୍କୁ ମଧ୍ୟ ଏଇଭଳି ଅଭିଯୋଗ ଜଣାଇବୁ ଯେ ଯେତେ ଥାନା ଥାନା ରହିଛି, କିନ୍ତୁ ପୋଲିସ ବାବୁ ଯେତେ ଚେଞ୍ଜ ହେଲେ ମଧ୍ୟ ଖାକି ବର୍ଦ୍ଦି ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ କହିବା କଥା, ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ନିଜକୁ ଆତ୍ମାହୁତି ଦେବେ। ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଆଉ ଜୀବନ ଜୀବିକା ସହଜ ନୁହେଁ। ତେଣୁ କେତେ ଯେ ଘଟଣା ଘଟିଯାଉଛି। ତେଣୁ ତାହା ରହିଲା ବେସିକାଲି ଯେଉଁଟାକି ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଉତ୍ପାତ ହେଉଛନ୍ତି, ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଧୁମ୍ ପଇସା ରୋଜଗାର କରି ବିଦେଶକୁ ଯାଇପାରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ପୋଲିସ ବାବୁଙ୍କ ସହଯୋଗରେ ବୋଲି।
ସୁଶାନ୍ତ ରଣା ନାମକ ଜଣେ ବ୍ୟକ୍ତି ଶହୀଦନଗର 8A91 plot ନମ୍ବରରେ ଅଫିସ୍ କରିଥିଲେ, ବିଲ୍ଡର ଅଫିସ୍ ବୋଧେ ତାଙ୍କର। ଆଉ ସେ ମୋଠୁ 10 ଲକ୍ଷ ଟଙ୍କା ଜାଗା ନେବେ କହି, ଡବଲ୍ ହେବ, 2 ବର୍ଷରେ ଡବଲ୍ ହେଲା ପରେ ପ୍ଲଟ୍ ଦେବୁ କହିକି ସେ ଏବେ 6 ମାସ ହେବା ସେ କଣ୍ଟାକ୍ଟରେ ନାହାନ୍ତି। ତାଙ୍କ ଫୋନ୍ ଲାଗୁନି ନା କିଛି କୌଣସି ପ୍ରକାରରେ କଣ୍ଟାକ୍ଟ ହେଇପାରୁନି।
ତାଙ୍କ ଅଫିସ କୋଉଠି ଆଉ କେମିତି ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ଆପଣ?
ଆମେ କଣ୍ଟାକ୍ଟ କରିନଥିଲୁ, ସେ ତାଙ୍କ ଆଡ଼ୁ ନିଜେ କଣ୍ଟାକ୍ଟ କରିଥିଲେ।
କେମିତି ସେ ଜାଣିଲେ ଆପଣ ଟଙ୍କା ଇନଭେଷ୍ଟ କରିବେ ବୋଲି?
ସାର୍, ସେଇଟା ତ କହିପାରିବିନି, କିନ୍ତୁ ଗୋଟେ କଥା ହେଇକି ଗୋଟେ ଜିନିଷଟେ ସେ ଗୋଟେ ସିଏ ଏପଟ ସେପଟ କଥା କହି ମାରିବା ପାଇଁ ହତ୍ୟା ଧମକ ଦେଉଛନ୍ତି ଆଉ।
କ'ଣ ପାଇଁ ଟଙ୍କା ଫାଷ୍ଟ ଯୋଉ ଆପଣ 10 ଲକ୍ଷ ଦେଲେ, ଜାଗା ପାଇଁ ଦେଇଥିଲେ?
ଜାଗା ପାଇଁ ଦେଇଥିଲୁ।
ଜାଗା ପାଇଁ ଦେଇ
ଜାଗା ପାଇଁ ଦେଇଥିଲୁ। ସେ ତାପରେ ସେ ସ୍କିମ୍ ଦେଇଥିଲେ, 10 ଲକ୍ଷ ଟଙ୍କା ଇନଭେଷ୍ଟ କରିକି 20 ଲକ୍ଷ ଟଙ୍କା ହେବ, ଆଉ ସେ 20 ଲକ୍ଷରେ ଆମେ ପ୍ଲଟ୍ ଦେବୁ କହି।
କୋଉଥିରେ ଇନଭେଷ୍ଟ କରିବା ପାଇଁ କହିଥିଲେ?
ସେ ସବୁ କିଛି କହିନାହାନ୍ତି, ଆମକୁ ଖାଲି ଜାଗା ଦେବୁ କହିଥିଲେ। ସେ ଆଉ କିଛି
ଆପଣ କଣ ଖାଲି ଜାଗା ଜାଗା ଯାହା ଶୁଣି ପଇସା ଦେଇଥିଲେ, ଆଉ କିଛି ଜାଣିଲେନି ତାଙ୍କ ବିଷୟରେ?
ସାର୍ ଜାଣି ତ ନା।
ଆଜ୍ଞା, କିଛି ବି ଆପଣ ପ୍ରମାଣ ଦେଖିଛନ୍ତି ନା ସେମିତି ପଇସା ଦେଇଛନ୍ତି?
ପ୍ରମାଣ ତ କିଛି ଦେଖିନୁ। ଆମେ ଆକାଉଣ୍ଟରେ ସାର୍ ପଇସା ଦେଉଛୁ। ଆମେ ଗୋଟେ ଜିନିଷଟେ ଆମେ ମାନେ ବିଶ୍ୱାସରେ ଆକାଉଣ୍ଟରେ ପଇସା ଦେଉଛୁ। ଯଦି ସେଇଟାକୁ ମିଛ ବୋଲି ପ୍ରମାଣ କରାଯାଏ ତ ହେଇଥାଇପାରେ।
କିଛି ଏଗ୍ରିମେଣ୍ଟ ହେଇଥିଲା କି ଆମେ ଆମକୁ ଏତିକି ଦିଅ, ଆମେ ତମକୁ ଏତିକି ଦେବୁ?
କିଛି ହେଇନଥିଲା, କିଛି ହେଇନଥିଲା।
ମାନେ ଆପଣ 10 ଲକ୍ଷ ଟଙ୍କା କେବଳ କଥାରେ ଦେଇଦେଲେ ତାଙ୍କୁ?
ହଁ, ସେ ଟାଇପ୍ର ଗୋଟେ କଥାରେ ବିଶ୍ୱାସରେ ତ ଦିଆ ହେଇଛି, ଗୋଟେ ବିଶ୍ୱାସରେ।
ଆଗରୁ କେବେ ଚିହ୍ନିଥିଲେ ଯାହାକୁ ପଇସା ଦେଲେ? ଆଗରୁ ଚିହ୍ନିଥିଲେ ତାଙ୍କ ବିଷୟରେ କିଛି ଜାଣିଥିଲେ?
ହଁ, ଚିହ୍ନିଥିଲି। ହଁ, ଚିହ୍ନିଥିଲି।
ତାଙ୍କ ଅଫିସ ଆପଣ ଦେଖିଥିଲେ ଯୋଉ ପଇସା ଦେବା ପାଇଁ ଯାଇଥିଲେ?
A/9।
A/9 Shahidnagar office ଥିଲେ।
ଆପଣ ଯାଇଥିଲେ ସେ ଅଫିସ?
ହଁ, ଯାଇଥିଲି।
ସେ ଥିଲେ?
ସେ ଥିଲେ, ନିଜେ ଥିଲେ।
ଆଚ୍ଛା, ଏବେ କ'ଣ ଅଫିସ ଅଛି ନା?
ଏବେ ଅଫିସ୍ ବନ୍ଦ ଅଛି।
ଆଉ କେତେ ଦିନ ହେଲାଣି ବନ୍ଦ ଅଛି?
କେତେ ଦିନ ହେଲାଣି ବନ୍ଦ ଅଛି ସେଇ ଜିନିଷଟା ତ କହିପାରିବୁନି। 8-10 ଦିନ ତଳେ ଆସିକି ଦେଖିଥିଲୁ, ଅଫିସ୍ ବନ୍ଦ ଅଛି।
ଆଚ୍ଛା, ତାଙ୍କ ଫୋନ୍ ନମ୍ବର?
ଫୋନ୍ ନମ୍ବର ବି କିଛି କଣ୍ଟାକ୍ଟ ହେଉନି।
ଆପଣ ପଇସା କେତେ ଦିନ ତଳେ ଦେଇଥିଲେ?
2 ବର୍ଷ ହେଲା।
କୋଉଠି ଜାଗା ଦେବେ ବୋଲି ସେ କହିଥିଲେ ଆପଣଙ୍କୁ?
ସାର୍, ସେସବୁ କିଛି ଜଣା କହିନଥିଲେ। ସେ 2 ବର୍ଷ ପରେ କହିଥିଲେ, ସେ ଜିନିଷଟା କ୍ଲିଅର୍ ହେଲା ପରେ, ଡବଲ୍ ହେଲା ପରେ ଆମେ ପ୍ଲଟ୍ ଦେବୁ କହିଥିଲେ।
ଡବଲ ହବ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଏବେ ଆସିଥିଲେ, ଏଫଆଇଆର କଲେ, କ'ଣ କହିଲେ?
ଥାନାକୁ ଆସିଥିଲେ, ଥାନା କ'ଣ କହିଲେ ଥାନାବାଲା?
ଥାନାକୁ କହିଛନ୍ତି ଯେ ଆମକୁ ନ୍ୟାୟ ମିଳିବ, ଇନକ୍ୱାରି ହବ।
ନ୍ୟାୟ ଦେବେ ଆଉ।
ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ତ ଅଛି, ଯେହେତୁ ଥାନା ଅଛି, ବିଶ୍ୱାସ ତ ଅଛି।
ଖାଲି ଆପଣ ନେଇଛନ୍ତି ନା ଅନ୍ୟ କାହାଠୁ ନେଇଛନ୍ତି ଆପଣଙ୍କ ପାଖରେ କିଛି ଖବର ଅଛି?
ହଁ, ଖବର ତ ଅଛି, ବହୁତ ଜଣଙ୍କଠୁ ନେଇଛନ୍ତି।
କେତେ ପାଖାପାଖି ନେଇଛନ୍ତି, କେତେ?
ସେ ପାଖାପାଖି ମୋ ଜାଣତରେ, ମାନେ ମୁଁ ଯେତିକି ଶୁଣିବା ପାଇଁ ପାଉଛି ଏବେ, ସିଏ 7-8 କୋଟି ଟଙ୍କା ନେଇକି ଯାଇଛନ୍ତି ଅନ୍ୟ ଲୋକମାନଙ୍କଠୁ।
ସୁଶାନ୍ତ ରଣା ସେ 19 ଲକ୍ଷ ନେଇଥିଲେ। ସେ ଜାଗା ଦେବି, ନହେଲେ 2 ବର୍ଷ ପରେ ଡବଲ ଟଙ୍କା ଦେବି କହି ସେ ନେଇଥିଲେ।
କେବେ ନେଇଥିଲେ ଆପଣଙ୍କଠୁ ପଇସା?
ସେ 2 ବର୍ଷ ହେଲା।
କେମିତି ଦେଇଥିଲେ ଟଙ୍କା? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲେ ନା ଆକାଉଣ୍ଟରେ ନେଇଥିଲେ?
ନାଇଁ, ଆକାଉଣ୍ଟରେ। ହଁ।
ତାପରେ କ'ଣ ହେଲା ଯେତେବେଳେ ଆପଣ 2 ବର୍ଷ ହେଲା?
ସେ ଫୋନ୍ ଉଠାଉ ନାହିଁ କି ଅଫିସ୍ ବନ୍ଦ ଅଛି।
2 ବର୍ଷ ଭିତରେ କେବେ କଣ୍ଟାକ୍ଟ କରିଛନ୍ତି ନା କରିନାହାନ୍ତି?
କଥା କୁଥି ସେ ହଉଥିଲେ, କିନ୍ତୁ 6 ମାସ, କେତେ 6 ମାସ କି 5 ମାସ ହେଲା ସେ ଆଉ କଥା ହଉନି।
ଆପଣଙ୍କୁ ସିଏ ଫେରେଇବେ ବୋଲି କିଛି କଥା ଦେଇଥିଲେ କି ଜାଗା ଦେବେ ବୋଲି?
ସେ ହେତେ
ଆପଣ କ'ଣ କରନ୍ତି ଆପଣ? ଆପଣ କ'ଣ କରନ୍ତି?
House wife.
House
19 ଲକ୍ଷ ଯୋଉ ଆପଣ ଇନଭେଷ୍ଟ କଲେ, ଆପଣ ମାନେ ଘରେ ଜଣେଇଥିଲେ ଏମିତି ଯେ ଜାଗା ଅଛି ନା ଆପଣ ନିଜେ କଣ୍ଟାକ୍ଟ କରିଥିଲେ?
ରିଟାୟାର ହେଲେ ବୋଲେ ପଇସାକେ ଦେଇ ଦେଇଥିଲୁ, ଲୋଭରେ ଦେଇ ଦେଇଥିଲୁ।
ମାନେ ଆପଣଙ୍କର ସଞ୍ଚିତ ଅର୍ଥ ରଖିଥିଲେ 19 ଲକ୍ଷ?
ହଁ।
ତାର ମାନେ ରିଟାୟାର ହେଲେ ମୋ ସ୍ୱାମୀ ବୋଲେ ସେ ପଇସା ଟିକେ ଦେଇ ଦେଇଥିଲୁ।
ଯେତେବେଳେ ପଇସା ଦେବା ପାଇଁ ଯାଇଥିଲେ, ଆପଣ ଅଫିସ ଦେଖିଥିଲେ ତାଙ୍କର? ଅଫିସରେ ଥିଲେ ସେ?
ହଁ, ଏଇ ଶହୀଦ ନଗର ଅଫିସ୍କେ ଦେଖିଥିଲି।
A/91।
ହଁ।
ଏ ଅଫିସ ଅଛି ନା ଅଫିସ ନାହିଁ?
ଅଫିସ୍ ନାହିଁ।
ଫୋନ୍ ନମ୍ବର ବି ନାହିଁ?
ଫୋନ୍ ନମ୍ବର ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ।